ସାମଗ୍ରିକ ଭାବରେ ଦୁଇଟା ତିନିଟା କଥା ଗୁରୁତ୍ୱ ଭାବରେ ନିଆଯାଇଛି। ପ୍ରଥମ ଶ୍ରେଣୀରେ ଆମେ ସ୍ପୋକନ୍ ଇଂଲିଶକୁ ବ୍ୟବହାର କରିବା ପାଇଁ ଯାଉଛୁ। ଆଗରୁ ଆମ ପାଠ୍ୟକ୍ରମ ଅନୁସାରେ ତୃତୀୟ ଶ୍ରେଣୀରୁ ଇଂଲିଶ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା, କିନ୍ତୁ ପ୍ରଥମ ଶ୍ରେଣୀରେ ଆମେ କରିବା ପାଇଁ ଯାଉଛୁ। ଆଉ ରାଜ୍ୟରେ 101ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସଲେନ୍ସ ବୋଲି ଆମେ ନେବା ପାଇଁ ଯାଉଛୁ। ସରକାରୀ ବିଦ୍ୟାଳୟରେ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସେଠି ରହିବ ଏବଂ ସେଠି ମଧ୍ୟ ଗୋଟେ ସେକ୍ସନ୍, ଇଂଲିଶର ଗୋଟେ ସେକ୍ସନ୍, ପ୍ରଥମ ଶ୍ରେଣୀରୁ ଗୋଟେ ଘଟଣା ଇଂଲିଶ ମିଡ଼ିୟମରେ ମଧ୍ୟ ଗୋଟେ ପାଠ୍ୟକ୍ରମ ଆରମ୍ଭ ହେବ। ଆଉ ଓଡ଼ିଆ ତ ଯାହା ଚାଲିଛି, ସେ ସ୍କୁଲରେ ଯାହା ଅଛି ଓଡ଼ିଆ ପାଠ୍ୟକ୍ରମ ରହିବ। ତେଣୁ ପ୍ରଥମ ଶ୍ରେଣୀରେ ଆସନ୍ତା ଶିକ୍ଷାବର୍ଷରୁ ଗୋଟିଏ ସେକ୍ସନ୍ ଇଂଲିଶ ମିଡ଼ିୟମରେ କାର୍ଯ୍ୟକ୍ରମ ନେବା ପାଇଁ ଘଟଣା ସ୍ଥିର କରାଯାଇଛି। 20ରୁ କମ୍ ଥିବା ପିଲା ସ୍କୁଲ ଗୁଡ଼ିକ, ସେଗୁଡ଼ିକ ବନ୍ଦ କରିବା ପାଇଁ ଘଟଣା ନିଷ୍ପତ୍ତି ହେଇଛି। ସେ ପିଲାମାନଙ୍କ ପାଇଁ ଗଲାଥର ଯେଉଁ 10ରୁ କମ୍ ପିଲା ବନ୍ଦ ହେଇଥିଲା, ସେମାନଙ୍କୁ 600 ଟଙ୍କା ଲେଖା ଆଲାଉନ୍ସ, ଯେଉଁ ଟ୍ରାଭେଲ୍ ଆଲାଉନ୍ସ ମିଳୁଥିଲା, ଏସ୍କଟ୍ ଆଲାଉନ୍ସ, ତାହା ସହିତ 5000 ଟଙ୍କା ଏକକାଳୀନ ତାଙ୍କ ପ୍ୟାରେଣ୍ଟଙ୍କ ଆକାଉଣ୍ଟକୁ ଦେବା ପାଇଁ ସ୍ଥିର ହେଇଛି। ଯେଉଁମାନେ ଯିବେ ପାଖ ସ୍କୁଲକୁ, ଯେଉଁଗୁଡ଼ିକ ଯିବେ। ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଯେଉଁଗୁଡ଼ିକ ଅଛି, ଯେଉଁଠି ଅନେକ ଜାଗାରେ ଆବଶ୍ୟକତା ଘଟଣା, ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଏବଂ ହାଇସ୍କୁଲ ସାମ୍ନାସାମ୍ନି ହେଇକିରି ଅନେକ ଜାଗାରେ ମଧ୍ୟ ଅଛି, ଯେଉଁଠି ବ୍ଲକ୍ ଗ୍ରାଣ୍ଟ ସ୍କୁଲର ଆବଶ୍ୟକତା ପଡ଼ିବ, ତାକୁ ମଧ୍ୟ ଏଡେଡ଼ ସ୍କୁଲ ସହିତ ତାକୁ ମିଶ୍ରଣ କରାଯିବ ଏବଂ ବ୍ଲକ୍ ଗ୍ରାଣ୍ଟର ଶିକ୍ଷକମାନଙ୍କୁ ଡେପୁଟେସନରେ ଅଲଗା ଯେଉଁଠି ଆମର ଶିକ୍ଷକ ଆବଶ୍ୟକତା ଅଛି, ସେଠିକି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ସାମଗ୍ରିକ ଭାବରେ ଗୁଣାତ୍ମକ ଶିକ୍ଷାକୁ ଅଧିକ ଭାବରେ କୁ ଗୁରୁତ୍ୱ ଦିଆଯାଇ ସମସ୍ତ କାର୍ଯ୍ୟକ୍ରମ ବିଭାଗ ତରଫରୁ ନିଆଯାଇଛି। ଓଡ଼ିଆ ପାଠ୍ୟକ୍ରମ ସହିତ ଆଜିର ଦିନରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଅଭିଭାବକ ମନ ମାନ ପିଲାଙ୍କ ମନରେ ତାଙ୍କର ଆଗ୍ରହ ରହୁଛି, ମୋ ପିଲା କିପରି ଭାବରେ ଇଂଲିଶ ପଢ଼ିବ ଏବଂ ଗୋଟେ କମ୍ୟୁନିକେସନ୍ ଲାଙ୍ଗୁଏଜ୍ ହିସାବରେ ଏହାର ମଧ୍ୟ ଆବଶ୍ୟକତା ଅଛି। ଆମେ ଯେତେବେଳେ ଓଡ଼ିଶା ବାହାରକୁ ଯିବା, ଆମେ ଓଡ଼ିଆ ବାଦ ମଧ୍ୟ ଗୋଟିଏ ଲାଙ୍ଗୁଏଜର ଆମର ଆବଶ୍ୟକତା ଅଛି, ଆମର ଘଟଣା ହେଉଛି କମ୍ୟୁନିକେସନ୍ ପାଇଁ। ତେଣୁ ଇଂଲିଶଟି ଏଇଟା ହେଉଛି ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଗ୍ରହ ରହୁଛି। ଓଡ଼ିଆ ପାଠ୍ୟକ୍ରମ ପ୍ରତି ଗୁରୁତ୍ୱ ଯାହା ରହିବା କଥା ରହିବ। ଓଡ଼ିଆ ପାଠ୍ୟକ୍ରମ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କଥା କହିଛନ୍ତି। ଯିଏ ଓଡ଼ିଆରେ ଅଧିକା ନମ୍ବର ରଖିବ, ତାକୁ ପୁରସ୍କାର ଘୋଷଣା ସହିତ ଅନେକ କାର୍ଯ୍ୟକ୍ରମ ଓଡ଼ିଆ ପାଇଁ ନିଆଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ କୁହନ୍ତୁ। ତେଣୁ ଓଡ଼ିଆ କାର୍ଯ୍ୟକ୍ରମ ଯେଉଁପରି ଭାବରେ ରହିବା କଥା, ସେ ହେଉଛି ରହିବ। କିନ୍ତୁ ତା ସହିତ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ସୃଷ୍ଟି ହେଉଛି ଇଂଲିଶ ପାଠ ପାଇଁ, ତେଣୁ ଆମେ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଆରମ୍ଭ କରିବା ସହିତ ଏ ସ୍କୁଲ ଅଫ୍ ଏକ୍ସଲେନ୍ସରେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ନିଆହେବ, ସେଠି ଗୋଟିଏ ପ୍ରଥମ ଶ୍ରେଣୀରୁ ଗୋଟେ ଇଂଲିଶ ସେକ୍ସନ୍ ମଧ୍ୟ, ଇଂଲିଶ ମିଡ଼ିୟମ୍ ପାଇଁ ଗୋଟେ ସେକ୍ସନ୍ ପ୍ରଥମ ଶ୍ରେଣୀରୁ ଖୋଲା ହେବ। ଆସନ୍ତା ବର୍ଷ ଦ୍ୱିତୀୟ ହେଲା ବେଳକୁ ସେଇଟା ପୁଣି ଦ୍ୱିତୀୟ ଶ୍ରେଣୀରେ ଖୋଲା ହେବ। ତା ପର ବର୍ଷ ତୃତୀୟ ଶ୍ରେଣୀର ସେ ପିଲାମାନେ ଗଲାବେଳକୁ ତୃତୀୟରେ ଖୋଲା ହେବ। କିନ୍ତୁ ସେହିପରି ଭାବରେ ଆସନ୍ତା ବର୍ଷରୁ ପ୍ରଥମ ଶ୍ରେଣୀରେ ଗୋଟିଏ ସେକ୍ସନ୍ ଇଂଲିଶ ମିଡ଼ିୟମ୍ ପାଇଁ ଖୋଲା। ସେଇ 101ଟା ସ୍କୁଲ, ଯେଉଁ 101 ସ୍କୁଲକୁ ଆମେ ଦେବୁ ସ୍କୁଲ ଅଫ୍ ଏକ୍ସଲେନ୍ସି, ସେଠି ତ ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ତାକୁ ନେଇଛୁ। ତା ବାଦେ କ'ଣ କ'ଣ ଆଉ ଅଧିକା ଭାବରେ ଘଟଣା ହେଉଛି ଆବଶ୍ୟକତା ଥିବ, କେଉଁଠି ଲାଇବ୍ରେରୀରେ ଦରକାର ଥିବ, କେଉଁଠି ଇଏ ପାଇଁ ଦରକାର ଥିବ, କ'ଣ ଆମର କ'ଣ ଲାବୋରେଟୋରୀ ପାଇଁ ଥିବ, କେଉଁଠି ଖେଳ ପଡ଼ିଆ ଥିବ, ତ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ସେଥିପାଇଁ ଗୋଟେ ମଧ୍ୟ 25 ଲକ୍ଷ ଲେଖାଏଁ ଟଙ୍କା ସେଇ ସ୍କୁଲ ଗୁଡ଼ାକ ପାଇଁ ସ୍ୱତନ୍ତ୍ର ଭାବେ ରଖାଯାଇଛି ଅନୁଦାନ। What is necessary, that will be address. ତାର ଚିହ୍ନଟ ନିଶ୍ଚିତ ଭାବରେ ନିୟର ଏବାଉଟ୍ 10,000 ରହିବ। ଗଲାଥର ଯେଉଁଗୁଡ଼ିକ ଥିଲା ଆମର 9000 ସ୍କୁଲ, ଆମେ ବିଲୋ 10 ଯେଉଁଟା ଥିଲା 9066 ସ୍କୁଲ ଥିଲା, ସେଥିରୁ ପ୍ରାୟ ପାଖାପାଖି 6000 ସ୍କୁଲ, 5000 କେତେ ସ୍କୁଲ ଅଲରେଡ଼ି ବନ୍ଦ ସରିଛି। ବାକି ଯେଉଁଠି ଯେଉଁଠି ଜୋଗ୍ରାଫିକାଲି ବାଉଣ୍ଡ୍ରି ନିହାତି ଅଛି, ଯେଉଁଠି ଜିଲ୍ଲାପାଳମାନେ ଉପଲବ୍ଧି କରୁଛନ୍ତି ୟାକୁ ବନ୍ଦ କରିବା ଉଚିତ ହେବନି, କାହିଁକିନା ଜୋଗ୍ରାଫିକାଲି ବାଉଣ୍ଡ୍ରି ଅଛି, ପାହାଡ଼, ରାସ୍ତାଘାଟ, ନାଳ ନର୍ଦ୍ଦମା ଏସବୁ କଥା ଅଛି, ଛୋଟ ପିଲାଙ୍କ କଥା। କାହାକୁ ଆମେ ପାଠ ବୋର୍ଡ଼ରୁ ବିଚ୍ୟୁତ କରିବା ଉଦ୍ଦେଶ୍ୟ ନୁହେଁ, ସ୍କୁଲ ବନ୍ଦ କରିବା ଉଦ୍ଦେଶ୍ୟ ନୁହଁ। କିନ୍ତୁ 5ଟା କ୍ଲାସ୍ରେ 20ଟା ପିଲା, ଗୋଟେ କ୍ଲାସ୍ରେ ଯଦି 4ଟା ପିଲା ଅଛନ୍ତି, ସେଠି 20 2 ଜଣ ଶିକ୍ଷକ ମିନିମମ୍ ଘଟଣା ହେଉଛି ନିଶ୍ଚିତ ଦେବାକୁ ପଡ଼ିବ। ତେଣୁ ସେଇ ଶିକ୍ଷକମାନଙ୍କୁ ଅଦରୱାଇଜ୍ ବ୍ୟବହାର କଲେ ଆବଶ୍ୟକତାକୁ ଦୃଷ୍ଟିକୋଣ କରି ଏସବୁ କଥାଟି କରାଯାଇଛି।